ମାନେ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ନା ସପ୍ତମ ଶ୍ରେଣୀର ଅର୍ଦ୍ଧବାର୍ଷିକ ଏକ୍ଜାମ୍ ବା ପ୍ରଥମ ସମାପ୍ତି ସୂଚକ ଏକ୍ଜାମ୍ ପରୀକ୍ଷାର 2025ର କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷା ପାଇଁ 100% ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ୟାକୁ ଶୀଘ୍ର ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ିକ ଆସିବ ହେଲା। ଏବଂ ପୂର୍ଣ୍ଣ ସଂଖ୍ୟା ଆପଣମାନଙ୍କ 50 ଏବଂ ସମୟ ସୀମା 2 ଘଣ୍ଟା ରହିବ। ସେଇ ସମୟ ସୀମା ମଧ୍ୟରେ ଆପଣମାନେ କୋଶ୍ଚିନ୍ ଆନ୍ସର୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ ବା ଯେଉଁ ଲେଖିବାକୁ ପଡ଼ିବ ପରୀକ୍ଷା ହଲ୍ରେ ଆପଣମାନଙ୍କୁ। ଏବଂ ଏଥିରେ ଆପଣମାନଙ୍କର ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏଥିରେ ମୁଁ କୋଶ୍ଚିନ୍ ସହିତ ଆନ୍ସର୍ ଆଣିଦେଇଛି। ମ୍ୟାଥର କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଗଣିତର ଆପଣଙ୍କର ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 2 ଗୁଣ କଲେ ନୂତନ କ୍ଷେତ୍ରର କ୍ଷେତ୍ରଫଳ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳର କ'ଣ ହେବ? ଆନ୍ସର୍ ଅଧା ହେବ। ନେକ୍ସଟ କୋଶ୍ଚିନ୍ ଦେଇଛି, ଯେଉଁ ସରଳ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଏ ଡ୍ୟାସ୍ ହୋଇଥାଏ, ତାହାକୁ ଡ୍ୟାସ୍ ଘାତି ବା ତାହାକୁ ଏକଘାତୀ ସମୀକରଣ କୁହାଯାଏ। ତାହେଲେ ଆନ୍ସର୍ ହେଉଛି 1। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 0 ଠାରୁ 2 କମ୍ ସଂଖ୍ୟାଟି -2 ହେବ। ତାପରେ ଦେଇଛି, ଡ୍ୟାସ୍ ତ୍ରିଭୁଜର ପ୍ରତ୍ୟେକ ଲମ୍ବ ଏହାର ଅନ୍ତର୍ଦେଶୀୟ ଅଟେ। ଆନ୍ସର୍ ହେଉଛି ସୂକ୍ଷ୍ମକୋଣୀ ହେବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ତାପରେ ଇ ନମ୍ବର କହୁଛି କ'ଣ? ଇ ନମ୍ବର କହିଲା, 47 ଡିଗ୍ରୀର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ 43 ଡିଗ୍ରୀ ହେଲେ ତାର ଆନ୍ସର୍ ହେବ କେତେ? 43 ଡିଗ୍ରୀ ହେବ। ତାହେଲେ 2 ଏକ୍ସ ସ୍କୋୟାର ୱାଇରେ ୱାଇର ସହ କେତେ ହେବ ନା 2 ଏକ୍ସ ସ୍କୋୟାର ହେବ। ହେଲା, ମନେ ରଖନ୍ତୁ 2 ଏକ୍ସ ସ୍କୋୟାର। ତାପରେ 2 ନମ୍ବର ଦେଖନ୍ତୁ। 2 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା -1 ଓ 1 ମଧ୍ୟରେ ଡ୍ୟାସ୍ଟି ପୂର୍ଣ୍ଣ ସଂଖ୍ୟା ଅଛି। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି। କ'ଣ? -1 ଓ 1 ମଧ୍ୟରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି। ନେକ୍ସଟ କୋଶ୍ଚିନ୍, 0.0358 ଇଣ୍ଟୁ 100 ପୂରଣ କଲେ କେତେ ହେବ ଆମର? 3.58 ହେବ ଆନ୍ସର୍। ତାପରେ ଦେଇଛି, -5 ଠାରୁ 5 କମ୍ ସଂଖ୍ୟାଟି କେତେ ହେବ? -10 ହେବ। ତାପରେ ଦେଇଛି, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ ସର୍ବଦା ସାନ ହେବ। ଜିରୋର ବା ଡ୍ୟାସ୍ର ମୂଲ୍ୟ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟାଠାରୁ ଅଧିକ ମାତ୍ରାରେ ଧନାତ୍ମକ ସଂଖ୍ୟାଠାରୁ କମ୍ ହେବ। ତାପରେ ଦେଇଛି, ଯେଉଁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ତାହାକୁ ସମବାହୁ ତ୍ରିଭୁଜ ବୋଲି କୁହାଯାଏ। କ'ଣ କୁହାଯାଏ? ସମବାହୁ ତ୍ରିଭୁଜ ବୋଲି। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। 3 ନମ୍ବର କୋଶ୍ଚିନ୍ କହୁଛି, ତାକୁ ସମାଧାନ କରିବାକୁ ଦେଇଛି। 24 ଗୁଣନ ବନ୍ଧନୀ ହାର -47 ମିଶାଣ -47 ଗୁଣନ 14। ଆକୁ ଯେତେବେଳେ ଆମେ ବଣ୍ଟନ ନିୟମ ଦ୍ୱାରା ସମାଧାନ କରିବା, ତାହେଲେ ଆନ୍ସର୍ ହେବ ଆମର କେତେ? 470 ହେବ। ଦେଖନ୍ତୁ, 24 ମିଶାଣ -14 ରହିଲା, ଗୁଣନ 47 ରହିଲା। ଯେତେବେଳେ ଆକୁ କରିବା ବଣ୍ଟନ ନିୟମ ମାଧ୍ୟମରେ, ତାହେଲେ ଆନ୍ସର୍ ଆମର କେତେ ହେବ? 470। ଆକୁ ଭଲ ଭାବରେ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ସବୁ ଦେଖିଦେଇପାରିବେ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଆ ପୂର୍ବରୁ ସେଭେନ୍ଥ କ୍ଲାସ୍ର ଅନେକ କୋଶ୍ଚିନ୍ ପେପର୍ ଗୁଡ଼ିକ ଛଡ଼ା ହେଇଛି, ଆପଣମାନେ ତାକୁ ମଧ୍ୟ ଦେଖିଦେଇପାରିବେ। ତାପରେ ଦେଇଛି କ'ଣ ନା ଗୋଟିଏ ସୁଷମ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2.5 ସେମି, ଏହାର ପରିସୀମା 12.5 ସେମି ହେଲେ ବହୁଭୁଜର ବାହୁର ଦୈର୍ଘ୍ୟ କେତେ? ନା ବହୁଭୁଜର ବାହୁର ସଂଖ୍ୟା ହେଉଛି ବହୁଭୁଜର ପରିସୀମା ବାଇ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ପରିସୀମା ଦେଇଛି 12.5 ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2.5। ତାହେଲେ ଆନ୍ସର୍ ହେଇଯିବ କେତୋଟି ନା 5ଟି ହେଇଯିବ ଆନ୍ସର୍। ତ ଦେଖନ୍ତୁ, ସି ନମ୍ବର କ'ଣ କହୁଛି ନା ସି ନମ୍ବର କହିଲା, ଦୁଇଟି ପରସ୍ପର ଅନୁରୂପ ପୂରକ କୋଣ ମଧ୍ୟରେ ଗୋଟିକର ପରିମାଣ ଅନ୍ୟଟିର 4 ଗୁଣ ହେଲେ କୋଣର ଦୁଇଟାର ପରିମାଣ ସ୍ଥିର କର। ଦେଇଛି, ମନେକର ପ୍ରଥମ କୋଣର ପରିମାଣ ଏକ୍ସ ହେଲେ ଦ୍ୱିତୀୟ କୋଣର ପରିମାଣ 4 ଗୁଣ ଦେଇଛି, ମାନେ 4 ଏକ୍ସ ହେବ। ଅନୁରୂପ କୋଣର ପରିମାଣ 90 ହେଲେ ତାହେଲେ x plus 4 x equal to 90, ତାହେଲେ 5 ଏକ୍ସ ଇକ୍ୱାଲ୍ ଟୁ 90, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 90 ବାଇ 5 ହେଇଗଲା କେତେ? 18। ତାହେଲେ 4 ଏକ୍ସ ଆମେ ନେଇଥିଲେ, 4 ଏକ୍ସ କ'ଣ ନେଇଥିଲେ ଆମେ? ଅନୁରୂପ କୋଣ, ତାହେଲେ 4 ଗୁଣନ 18, ତାହେଲେ କେତେ ହେଇଯିବ? 18 ଚଉକ 72 ହେଇଯିବ ଆନ୍ସର୍। ନେକ୍ସଟ ଦେଖନ୍ତୁ, 5 ନମ୍ବରକୁ ଯିବା। 5 ନମ୍ବର କହୁଛି, ଗୋଟେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଏବଂ L3 ସମାନ୍ତର L4 ହେଲେ ତାହେଲେ 60 ଡିଗ୍ରୀ କୋଣର ପରିମାଣ କେତେ ବା ଏର ପରିମାଣ କେତେ? ସିମ୍ପଲ୍ କଥା। ତାହେଲେ ଗୋଟେ ଏକାନ୍ତର କୋଣ ଏଇ ଚିତ୍ର ଟାଇପ୍ର ଦେଇଥିବ। ଏ କୋଣ 60 ହେଲେ ସେ ପଚାରିଛି ଏ କୋଣ କେତେ? ଏ କୋଣ ମଧ୍ୟ କେତେ ହେବ? ସେଇ 60 ହେବ, କାରଣ ଏ କୋଣ ସହିତ ଏ କୋଣ ମଧ୍ୟ କ'ଣ ହୁଏ? ଦେଖିଦେବା କେତେ ହେଉଛି ଆନ୍ସର।
ହେଲା। ତାହେଲେ ଦେଖନ୍ତୁ, ଯେତେବେଳେ ଆମେ ଆକୁ ସମାଧାନ କରିବା, ତାହେଲେ ଦେଖନ୍ତୁ, A5 into A4, D number 60 ହେବ, ହେଲା। ଇ ନମ୍ବର କୋଶ୍ଚିନ୍ ମିସିଂ ଅଛି ଟିକେ, କିନ୍ତୁ କୋଶ୍ଚିନ୍ ଏଇଟା, ଏ ନମ୍ବର କୋଶ୍ଚିନ୍ ହେଉଛି ଏଇଟା। ଏଇଟାକୁ କ'ଣ କରିବାକୁ ଦେଇଛି? ସମାଧାନ କରିବାକୁ ଦେଇଛି। ଇ ନମ୍ବର ଏଇଟା ହେଲା, ସମାଧାନ କରିବାକୁ ଦେଇଛି। ତାହେଲେ A5 into A4 by A cube ଦେଇଛି। ଯେତେବେଳେ ଆମେ ସମାଧାନ କରିବା, ତାହେଲେ ହେଇଯିବ କ'ଣ ନା ଏ ମାନେ ଏଠି ପ୍ଲସ୍ ହେଇକି ଥିଲା ଏ କ୍ୟୁ, ଉପରକୁ ଗଲେ ହେରି ମାଇନସ୍, ଉପରକୁ ଗଲେ ହେରି ଏ ମାଇନସ୍ 3 ହେଇଗଲା। ଏଇଟା ମନେ ରଖିବେ। ତାହେଲେ ଆନ୍ସର୍ ହେଇଯିବ କେତେ? ଏ 6 ହେଇଗଲା ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଦେଇଛି x square plus x y plus y square କେଉଁ ରାଶିରେ ଯୋଗ କଲେ ଯୋଗଫଳ 2 x square plus 3 x y ହେବ? ଦେଖନ୍ତୁ, ଯେତେବେଳେ ଆକୁ ଆମେ ସମାଧାନ କରିବା, ତାହେଲେ କେତେ ହେବ? ଯେତେବେଳେ ସମାଧାନ କରିବା, ତାହେଲେ ହେବ କେତେ? 2 x square plus 3 x y minus x square plus x y plus y square ହେଲେ ହେବ। ଏ କୋଶ୍ଚିନ୍ଟା ସମାଧାନ କରାହେଉଛି, ତାହେଲେ ଆନ୍ସର୍ ହେବ କେତେ? ଦେଖନ୍ତୁ ନା, ଆନ୍ସର୍ ହେବ ହେଉଛି ଆମର ଯୋଗ କଲେ ଯୋଗଫଳ ହେବ କେତେ? 2 x square plus 3 x y ହେବ ଆନ୍ସର୍। ଆକୁ ଭଲ ଭାବରେ ଦେଖିଦିଅନ୍ତୁ। କୋଶ୍ଚିନ୍ ସହିତ ଆପଣମାନଙ୍କର ଆନ୍ସର୍ ଅପଲୋଡ଼ ହେଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବ କେମିତି କୋଶ୍ଚିନ୍ ଛଡ଼ା ହେଉଛି, ରିଏଲ୍ କୋଶ୍ଚିନ୍, ବୁଝିପାରିଲ? ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଥିଲା ଏଇ ନମ୍ବରରେ, ବୁଝିପାରିଲ? ଏଇ କୋଶ୍ଚିନ୍ଟା ଥିଲା, ଆମେ ତାକୁ କ'ଣ କଲେ? ସମାଧାନ କଲେ। ତାପରେ ଏଫ୍ ନମ୍ବର ଗଲା ହାରି, ଏଫ୍ ନମ୍ବର। ତାପରେ ଜି ନମ୍ବର ଦେଖିବା। ଜି ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ମେଜର ଏ କୋଣ equal to 2M major B କୋଣ ହେଲେ, ତାହେଲେ ମେଜର ଏ ବି ଡିର କୋଣର ପରିମାଣ 120 ଡିଗ୍ରୀ ହେଲେ ମେଜର ଏର କୋଣର ପରିମାଣ କେତେ? ହେଲେ ଦେଖିଦିଅନ୍ତୁ ଏ କୋଶ୍ଚିନ୍ ଆନ୍ସର୍। ତାହେଲେ ଆନ୍ସର୍ ହେବ କେତେ? ମେଜର ଏ କୋଣର ପରିମାଣ ସେଇ 120 ଡିଗ୍ରୀ ହେବ। ଭଲ ଭାବରେ ଦେଖନ୍ତୁ, ଆନ୍ସର୍କୁ ଭଲ ଭାବରେ ଦେଖନ୍ତୁ। ଆକୁ ମଧ୍ୟ ମନେ ରଖିଦିଅନ୍ତୁ। ପରୀକ୍ଷାରେ ଆସିଲେ ଆପଣମାନେ ଡିଟେଲରେ ପୁରା ଲେଖିଦେଇ ପାରୁଥିବେ, ହେଲା। ତାପରେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଦେଇଛି, 4P plus 7 equal 7 plus plus 22। ଆଉ ସମାଧାନ କଲେ କ'ଣ ହେବ ନା 4P minus P equal to 22। ତାହେଲେ 4Pରୁ ପି ଗଲେ ହେରି 3P ହେଇଗଲା ଏବଂ 22ରୁ 7 ଗଲେ ହେରି 15। ତାହେଲେ ପି ଇକ୍ୱାଲ୍ ଟୁ 15 ବାଇ 3 ହେଇଗଲା। କେତେ ଆନ୍ସର୍? 5 ହେଇଯିବ। ବିର ପରିମାଣ ଦେଖନ୍ତୁ, ବି କ'ଣ କ'ଣ ଦେଇଛି? -1/2 ଓ 1/2 ମଧ୍ୟ ଦୁଇଟି ପରିମେୟ ସଂଖ୍ୟା ଲେଖ। ତାହେଲେ ଯେତେବେଳେ ଆକୁ ଆମେ କରିବା, ସେତେବେଳେ କ'ଣ ହେବ ନା ପ୍ରଥମ ହେଉଛି 1/2 ପ୍ଲସ୍ 1/2 ମଧ୍ୟରେ ଯେତେ -1/2 ଏବଂ ପ୍ଲସ୍ 1/2 କଟିଗଲା ହେରି, ତାକୁ ଦୁଇରେ ହରା ହେବ। ତାହେଲେ କେତେ ହେଇଯିବ ଆନ୍ସର୍? 0 ହେଇଗଲା ଗୋଟେ, ଆଉ ଗୋଟେ ହେବ 1/4। ତାକୁ ଭଲ ଭାବରେ ଦେଖିଦିଅନ୍ତୁ। ସି ନମ୍ବର କୋଶ୍ଚିନ୍ ଦେଖନ୍ତୁ, ସରଳ କରିବାକୁ ଦେଇଛି। ଏ କୋଶ୍ଚିନ୍କୁ ଆପଣମାନଙ୍କୁ କ'ଣ କରିବାକୁ ଦେଇଛି? ସରଳ କରିବାକୁ ଦେଇଛି। ଭଲ ଭାବରେ ଦେଖିଦିଅନ୍ତୁ। ଆକୁ ସରଳ କଲେ ଆନ୍ସର୍ ହେବ କେତେ? କେତେ ହେବ ଆନ୍ସର୍ ନା 1250/9 ହେଇଯିବ ଆନ୍ସର୍। ଆକୁ ଭଲ ଭାବରେ ଦେଖନ୍ତୁ, କାରଣ ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ମିଳେ। ଏଇଟା 100% ଆସିବ ଏ କୋଶ୍ଚିନ୍ଟା। ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ଏ କୋଶ୍ଚିନ୍ଟା 100% ହିଁ ପରୀକ୍ଷାରେ ଆସିବ। ତାପରେ ଡି ନମ୍ବର ଦେଖନ୍ତୁ। ଡି ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ନିରୂପଣ କରିବାକୁ ଦେଇଛି। ଏଇ ଯେଉଁ ଚିତ୍ରଟା ଦେଇଛି ଆପଣମାନଙ୍କର, ଆର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଦେଖନ୍ତୁ, ତାହେଲେ ଏକ୍ସର ପରିମାଣ ଦେଇଛି 32 ଏବଂ ଡି ଓ ବି ଏବଂ ଏ ଓ ବି ହେଉଛନ୍ତି ପ୍ରତୀପ କୋଣ। ଡି ଓ ବି ଆଉ ହେଉଛି ଏ ଓ କ'ଣ ଏ ଓ ସି କୋଣ ହେଉଛନ୍ତି ଗୋଟେ ପ୍ରତୀପ କୋଣ ଏବଂ ଜେଡ଼୍ ହେଉଛନ୍ତି ଜେଡ଼୍ ଇକ୍ୱାଲ୍ ଟୁ 180 ମାଇନସ୍ କ'ଣ 32 ମାଇନସ୍ 42। ତାହେଲେ 180ରୁ 74 ଗଲେ କେତେ ହେଇଯିବ ଆନ୍ସର୍? 106 ହେଇଯିବ ଆନ୍ସର୍। ତାହେଲେ ୱାଇ ହେଉଛି କେତେ? 106 ପ୍ଲସ୍ 42 ବାଇ 148। ତାହେଲେ ଆନ୍ସର୍ ହେଇଯିବ କେତେ? ଏକ୍ସର ପରିମାଣ 32, ୱାଇର ମାନ 148 ଏବଂ ଜେଡ଼୍ର ପରିମାଣ କେତେ? 106 ହେଇଯିବ ଆନ୍ସର୍। ତାପରେ ଯିବା 8 ନମ୍ବର କୋଶ୍ଚିନ୍। କହିଛି ନା ଗୋଟେ ଏର ପରିମାଣ ଦେଇଛି 12, ବିର ପରିମାଣ ଦେଇଛି 4, ସିର ପରିମାଣ ଦେଇଛି 2। ତାହେଲେ ଆକୁ ଆମେ କ'ଣ କରିବାକୁ ଦେଇଛି? ପ୍ରୁଭ୍ କରିବାକୁ ଦେଇଛି ବା ସତ୍ୟତା ପ୍ରତିପାଦନ କରିବାକୁ ଦେଇଛି। ତାହେଲେ LHS equal to RHS prove କରିବାକୁ ଦେଇଛି। ତାହେଲେ ଏଥିରେ RHS ଆଉ LHS କ'ଣ ହେବନି? ସମାନ ହେବ ନାହିଁ। ତାପରେ ଦେଇଛି ଦେଖ, ତାକୁ ଭଲ ଭାବରେ କରାହେଇଛି, ତାକୁ ଭଲ ଭାବରେ କରାହେଇଛି। ଆପଣମାନେ ଆକୁ ଦେଖିଦିଅନ୍ତୁ, ବୁଝିପାରିଲେ? ସମସ୍ତେ କୋଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ ଭଲ ଭାବରେ। ଏ ଆନ୍ସର୍ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କରି, ଏଇଟା 100% ପରୀକ୍ଷାରେ ଆସିବ, ହେଲା। ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ବି ନମ୍ବର କହିଛି, ଗୋଟେ ଅଛି ତ୍ରିଭୁଜର ଜମିର ତିନି ପାର୍ଶ୍ୱର ଦୈର୍ଘ୍ୟର ଯଥାକ୍ରମେ 3.1/2 ମିଟର ଏବଂ 4.3/4 ମିଟର।
5.1/8 ମିଟର ହେଲେ ଜମିର ଚାରିପଟରେ ବାଡ଼ ଦେବା ପାଇଁ 13 ଟଙ୍କା ହିସାବରେ ଖର୍ଚ୍ଚ ହୁଏ, ତା ହିସାବ କଲେ କେତେ ହେଉଛି? ତାହେଲେ ତ୍ରିଭୁଜର ପରିମାଣ ପରିସୀମା ବାହାର କରିବାକୁ ହେଲେ ସବୁ ବାହୁକୁ କ'ଣ କରାହେବ ବା ସବୁ ଯେଉଁ ଦେଇଛି ଦୈର୍ଘ୍ୟକୁ ମିଶିଆ ହେଇଯିବ। ମିଶିଆ ହେଇଯିବ ହେଲେ କେତେ ବାହାରିବ? ମିଶିଆ ହେଲା ପରେ ଆନ୍ସର୍ ବାହାରିବ କେତେ ନା 107/8। ତାହେଲେ ଆନ୍ସର୍ ହେଇଯିବ 13 ଦଶ, କଟାକଟି କରିବା, 13 ଦଶମିକ କେତେ 375 ମିଟର ହେବ। ତାହେଲେ ଜମିରେ ବାଡ଼ ଦେବା ପାଇଁ ମିଟର ପ୍ରତି 13 ଟଙ୍କା ହିସାବରେ 13.375 ମିଟର ଖର୍ଚ୍ଚ ହୁଏ, ଖର୍ଚ୍ଚ ହେବ। ତାହେଲେ ଆକୁ 13.375 ଗୁଣନ 13 ହେଇଯିବ କେତେ? 173 ଟଙ୍କା କ'ଣ ହେବ? ଖର୍ଚ୍ଚ ହେବ। ଆଉ ଗୋଟେ କୋଶ୍ଚିନ୍ ଦେଇଛି, ସୀତାର ବୟସ ଗୀତାର ବୟସର 5 ଗୁଣରୁ 5 ବର୍ଷ କମ୍, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ବୟସ ମିଶି 55 ହେଲେ କାହାର ବୟସ କେତେ ହେବ? ତାହେଲେ ମନେକର ଗୀତାର ବୟସ ଏକ୍ସ ଏବଂ ସୀତାର ବୟସ 5x minus 5 ହେଲେ ପ୍ରଶ୍ନ ଅନୁସାରେ ଦୁଇ ଜଣଙ୍କର ବୟସ ମିଶି 55 ଏବଂ x plus 5x minus 5 equal 55, ତାହେଲେ 6x equal to 55 plus 5 ହେଲା 6x equal 60। ତାହେଲେ ଏକ୍ସର ପରିମାଣ କେତେ ନା 60/6, ତାହେଲେ ହେଇଯିବ କେତେ? 10 ବର୍ଷ। ତାହେଲେ ଗୀତାର ବୟସ 10 ହେଲେ ସୀତାର ବୟସ କେତେ? 5x minus 5, ତାହେଲେ 5 ଗୁଣନ 10 ମାଇନସ୍ 5, ତାହେଲେ କେତେ ବର୍ଷ ହେଇଯିବ? 45 ବର୍ଷ। ପିଲେ, ଏଇଠି ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିଦେଲି। ଏଇଟା 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନଙ୍କ ପରୀକ୍ଷାରେ ଆସିବ, ସେଥିପାଇଁ ଆକୁ ଆପଣ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ହେଲା, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଜର ମତାମତ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଯେତେକ ସବୁ କୋଶ୍ଚିନ୍ ଆନ୍ସର୍ ଛଡ଼ା ହେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉ, ରିଅଲ୍ କୋଶ୍ଚିନ୍ ହେଉ, ଯାହା ବି ଛଡ଼ା ହେଉ, ଆପଣମାନେ ଦେଖିଦେଇପାରିବେ। ବୁଝିପାରିଲେ? ରହୁଛି, thank you.